ଗୋଟିଏ ମଞ୍ଚରେ ପୁରୀର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କୁ ପୁରୀରେ ଗୁପ୍ତ ବୈଠକ କରିଛନ୍ତି ବିଜେଡିର ଏହି ଦୁଇ ନେତା। ତେବେ ମାସେ ତଳେ ଅଲଗା ଅଲଗା ବୈଠକ କରିଥିବା ସଞ୍ଜୟ ଓ ଉମାଙ୍କୁ ଏକାଠି ଦେଖି ଉଭୟଙ୍କ ମଧ୍ୟରେ ଥିବା କଳି ତୁଟି ଯାଇଛି, ମନ ମିଶିଛି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଗୋଟିଏ ମାସ ପୂର୍ବରୁ ପରସ୍ପର ଅଲଗା ଅଲଗା କର୍ମୀ ଓ ସମର୍ଥକଙ୍କୁ ନେଇ ବୈଠକ କରୁଥିବା ଦୁଇ ନେତା ଏବେ ଗୋଟିଏ ଛାତ ତଳେ ପାଖାପାଖି ବସି ଚର୍ଚ୍ଚା କରୁଛନ୍ତି। ପାଖାପାଖି ବସି ପୁରୀ ରାଜନୀତିର ଦୁଇ ତୁଙ୍ଗ ରାଜନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟକ ଉମା ସାମନ୍ତରାୟ ଚର୍ଚ୍ଚା କରିଛନ୍ତି। ପୁରୀର ଏକ ହୋଟେଲରେ ହୋଇଥିବା ଏହି ଗୁପ୍ତ ବୈଠକରେ ଉଭୟ ବ୍ରହ୍ମଗିରି ଓ ସତ୍ୟବାଦୀର ପ୍ରାୟ 100ରୁ ଅଧିକ କର୍ମୀ ସାମିଲ ହୋଇଥିଲେ। ସଞ୍ଜୟ ଓ ଉମାଙ୍କ ଭିତରେ ଉପୁଜିଥିବା ବିବାଦର ସମାଧାନ ପାଇଁ ଏହି ବୈଠକ ବସିଥିବା ଚର୍ଚ୍ଚା ହେଉଛି। ପ୍ରାୟ ଗୋଟିଏ ମାସ ତଳେ ଫେବୃଆରୀ ମାସ ଶେଷ ସପ୍ତାହରେ ଉଭୟ ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟ ଦଳୀୟ ସମର୍ଥକଙ୍କୁ ନେଇ ଅଲଗା ଅଲଗା ବୈଠକ କରିଥିଲେ। ବ୍ରହ୍ମଗିରିରୁ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଥିବା ସଞ୍ଜୟ ଦାସବର୍ମା ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଏକ ଗୁପ୍ତ ବୈଠକ କରିଥିଲେ। ସତ୍ୟବାଦୀର 100ରୁ ଅଧିକ ନେତା ଓ କର୍ମୀଙ୍କୁ ନେଇ ଏହି ବୈଠକ ଆୟୋଜନ ହୋଇଥିଲା। ଆଉ ଏହି ବୈଠକର ଠିକ୍ ପୂର୍ବରୁ କର୍ମୀ ସମ୍ମିଳନୀ କରି ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ଉମା। ଏପରିକି କର୍ମୀ ସମ୍ମିଳନୀ ସମୟରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନିର୍ବାଚନୀ କ୍ଷେତ୍ର ପରିବର୍ତ୍ତନ ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ସମୟ ଗଡ଼ିବା ସହ ସ୍ଥିତି ବଦଳି ଯାଇଛି। ନବୀନ ନିବାସ ଆସି ପୁରୀ ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା ସାତଟି ବିଧାନସଭା ଆସନ ନେଇ ପୁରୀ ଜିଲ୍ଲାର ତୁଙ୍ଗ ନେତାମାନେ ଚର୍ଚ୍ଚା କରିଛନ୍ତି। ତେବେ ପୁରୀ ରାଜନୀତିର ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣାକୁ ଅପେକ୍ଷା ଥିବା କୁହାଯାଉଛି। ଏଭଳି ସ୍ଥିତିରେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏକାଠି ନଜର ଆସିଛନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।